ଜୟ ଜଗନ୍ନାଥ, welcome to SRB Tutorial। ତ ଦେଖନ୍ତୁ, ଯଦି ଆପଣମାନେ ବ୍ଲକରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ତା ପାଇଁ ବର୍ତ୍ତମାନ ସମୟରେ ଆବେଦନ ଚାଲିଛି। ତ କେଉଁ କେଉଁ ପୋଷ୍ଟ ପାଇଁ ବର୍ତ୍ତମାନ ସମୟରେ ଆପଣମାନଙ୍କର ଆବେଦନ ଚାଲିଛି ଏବଂ ଆପଣମାନେ ଏହି ଆବେଦନକୁ କିପରି ଭାବରେ କରିପାରିବେ ଏବଂ ତା'ର ପାଇଁ ଏଲିଜିବୁଲ୍ କ୍ରାଇଟେରିଆ କ'ଣ ଅଛି ଏବଂ କେଉଁ କାଟାଗୋରୀରୁ କେତେ କ'ଣ ପୋଷ୍ଟ ରହିଛି, ଟୋଟାଲ୍ ପୋଷ୍ଟ କେତେ କ'ଣ ଅଛି ଏବଂ ଆପଣମାନେ କିପରି ଭାବରେ ତାକୁ ଆବେଦନ କରିବେ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହୋଇଥିବା ଆବଶ୍ୟକ, ଏଜ୍ ଲିମିଟ୍ କ'ଣ ହୋଇଥିବା ଆବଶ୍ୟକ, ତ ସବୁକିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେଇଛି। ତା'ର ଆପ୍ଲାଏର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ଭଲ ଭାବରେ ବୁଝିପାରିବେ। ଯଦି ବି କିଛି ନ ବୁଝିପାରିବେ ବା କିଛି ଯଦି ଆପଣମାନଙ୍କର ତା ସମ୍ବନ୍ଧୀୟ କିଛି ଡାଉଟ୍ ରହିଥାଏ, ତେବେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ତା'ର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଓକେ।
ତ ସର୍ବପ୍ରଥମେ ଆପଣମାନେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ odishagovjob.com। ଏହା ଟାଇପ୍ କରି ଆପଣମାନେ ଆଗରେ ଏହିପରି ଭାବରେ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣମାନେ ସମସ୍ତ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଆପଣମାନଙ୍କର ସମସ୍ତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଲିଙ୍କ୍ ଏବଂ ଓଡ଼ିଶା ଜିଓଭି ଜବ୍ସ ଲିଙ୍କ୍ସ ଏବଂ 10th ପାସ୍ର ଯେତେ ସବୁ ଜବ୍ ଆସୁଛି ଏବଂ ଆପଣମାନଙ୍କର 12th ପାସ୍ର ଜବ୍ ଏବଂ ଓଡ଼ିଶା private job, all Indian jobs, ତ ସମସ୍ତ ଜବ୍ର ଅପଡ଼େଟ୍ ବା ନୋଟିଫିକେସନ୍ର ଲିଙ୍କ୍ ଆପଣମାନେ ଏଥିରେ ପାଇପାରିବେ। ତ ଆପଣମାନେ ଯଦି ଏହାର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଜଏନ୍ ଟେଲିଗ୍ରାମ ଗ୍ରୁପ୍କୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଏଥିରେ ଜଏନ୍ ହୋଇପାରିବେ। ଓକେ, ତ ଆପଣମାନେ ଦେଖିପାରୁଥିବେ, ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ସମସ୍ତ ଅପଡ଼େଟ୍ ଅଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ସମସ୍ତ ଅପଡ଼େଟ୍ ବା ନୋଟିଫିକେସନ୍ ସବୁକିଛିର ଲିଙ୍କ୍ ଆପଣମାନେ ଏଠି ପାଇପାରିବେ। ତ ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି 10th pass job. ତ 10th pass ଜବ୍ରେ ଟିକେ ସ୍କ୍ରଲ୍ କରିଲେ ଆପଣମାନେ ଗୋଟେ ଲିଙ୍କ୍ ପାଇବା ପାଇଁ ଦେଖୁଥିବେ। ତ ଏଇ ଲିଙ୍କ୍ ହେଉଛି ଓଡ଼ିଶା ବ୍ଲକ୍ ଲେବୁଲ୍ ବିପିଏମ୍ ଆଣ୍ଡ ଯୋଗାଣ ସହାୟକ ଜବ୍ 2024। ତ ଏଇ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ ପ୍ରଥମେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଲିଙ୍କ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନେ ଏହିପରି ଭାବରେ ଗୋଟେ ପେଜ୍ ଆପଣମାନଙ୍କ ଆଗରେ ଓପନ୍ ହେଇଯିବ। ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଓଡ଼ିଶା ବ୍ଲକ୍ ଲେବୁଲ୍ ବିପିଏମ୍ ଆଣ୍ଡ ଯୋଗାଣ ସହାୟକ ଜବ୍ସ 2024। ତ ଏଇଠି ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଆପଣମାନଙ୍କର ଯାହା ବି ଏଲିଜିବୁଲ୍ କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ ରହିଛି, ତ ଆପଣମାନଙ୍କର ସମସ୍ତ ଅପଡ଼େଟ୍ ଏଥିରେ ଅଛି। ଆପଣମାନେ ମଧ୍ୟ ଗୋଟି ଗୋଟି କରିକି ମୁଁ ଆପଣମାନଙ୍କୁ ସବୁ କିଛି ବୁଝେଇଦେବି। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଆସିଯାଉଛି ଅର୍ଗାନାଇଜେସନର ନେମ୍। ତ ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ରହିଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଯାଉଛି, ଅର୍ଗାନାଇଜେସନ୍ ନେମ୍ ରହିଯାଉଛି। ଏବଂ ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ବ୍ଲକ୍ ଲେବୁଲ୍ ଜବ୍ ଏଇଟା ଆପଣମାନଙ୍କର ରହିଯାଉଛି। କାଟାଗୋରୀ ଯଦି ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଯାଉଛି। ନେମ୍ ଅଫ୍ the post ଯଦି ଦେଖିବେ, ଏଥିରେ ଆପଣମାନଙ୍କର ତିନି ପ୍ରକାରର ପୋଷ୍ଟ ଦେଖିବା ପାଇଁ ପାଇବେ। ତ ପ୍ରଥମେ ଆପଣମାନଙ୍କର ରହିଯାଉଛି ବିପିଏମ୍, ଅର୍ଥାତ୍ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଏବଂ ଯୋଗାଣ ସହାୟକ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର। ଏହିପରି ଭାବରେ ଆପଣମାନଙ୍କର ତିନୋଟି ପୋଷ୍ଟ ଏଥିରେ ରହିଯାଉଛି। ଆପ୍ଲିକେସନର ମୋଡ଼୍ ଯଦି ଦେଖିବେ, ତେବେ ଏଇଟା ଆପଣମାନଙ୍କର ଅଫଲାଇନ୍ ରହିଯାଉଛି application mode. Who can apply ନା all Odisha candidates can be apply। ତ ଆପଣମାନେ ଯଦି ଓଡ଼ିଶାର ଯେକୌଣସି ଗୋଟେ କ୍ୟାଣ୍ଡିଡେଟ୍ସ, ଅର୍ଥାତ୍ ଓଡ଼ିଶାରୁ ଆପଣମାନେ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବେ, ତ ଆପଣମାନଙ୍କର ବ୍ଲକର ଯେକୌଣସି ଗୋଟେ ସ୍ଥାନରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଏବଂ ଲାଷ୍ଟ ଡେଟ୍ ଯଦି ଦେଖିବେ, 22/11/2024, ଅର୍ଥାତ୍ ନଭେମ୍ବର 22 ତାରିଖ ଦିନ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଯାଉଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତ ଆପଣମାନଙ୍କର ଉଭୟ ପୁରୁଷ କିମ୍ବା ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ତ ଯଦି ଦେଖିବେ ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଦେଖିବେ, ତ ଆପଣମାନଙ୍କର ମିନିମମ୍ ରହିଯାଉଛି 10th ସହିତ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କିମ୍ବା ଗ୍ରାଜୁଏଟ୍ କରିଛନ୍ତି ତେବେ, ଏବଂ ତା ସହିତ ଆପଣମାନେ ଯଦି କମ୍ପ୍ୟୁଟର କୋର୍ସ କରିଛନ୍ତି, ଯେକୌଣସି ଗୋଟିଏ କୋର୍ସ ହେଉ, ତ ଆପଣମାନଙ୍କର ଡିସିଏ ହେଉ କିମ୍ବା ପିଜିଡିସିଏ କୋର୍ସ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଏବେ ଆପଣମାନଙ୍କର ଆସିଯାଉଛି ଏଜ୍ର ଲିମିଟ୍ କଥା। ତ ଏଜ୍ କଥା ଯଦି ଦେଖିବେ, ତ ଆପଣମାନଙ୍କର ରହିଯାଉଛି ମିନିମମ୍ ଏଜ୍ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ। ତ ଏଜ୍ର ରିଲାକ୍ସେସନ୍ କଥା ଯଦି ଦେଖିବେ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣମାନଙ୍କର ଯେଉଁପରି ଭାବରେ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଥାଏ, ଯେପରିକି ଆପଣମାନଙ୍କର ଓବିସି ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, ଏସସି, ଏସଟି କିମ୍ବା ପିଡବ୍ଲ୍ୟୁ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ପିଡବ୍ଲ୍ୟୁଡି, ଏସସି ଅର୍ ଏସଟି ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଯାଉଛି। ଦେନ୍ ଆପଣମାନଙ୍କର ଆସିଯାଉଛି ସାଲାରୀ କଥା।
ତ ସାଲାରୀ ଯଦି ଦେଖିବେ, ଆପଣମାନଙ୍କର ଯେଉଁ ତିନି ପ୍ରକାର ପୋଷ୍ଟ ଏଥିରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ତ ତିନି ପ୍ରକାର ପୋଷ୍ଟ ପାଇଁ ଗୋଟିଏ ପ୍ରକାର ସାଲାରୀ ଆପଣମାନେ ଏଥିରେ ଦେଖିବା ପାଇଁ ପାଇବେ ନାହିଁ। ଅର୍ଥାତ୍ ଆପଣମାନଙ୍କର ସାଲାରୀରେ ମଧ୍ୟ ଟିକେ ଉଚ୍ଚ ନିଚ ହୋଇଥାଏ। ଯଦି ଦେଖିବେ ଆପଣମାନଙ୍କର ବିପିଏମ୍, ତ ବିପିଏମ୍ କ୍ୟାଣ୍ଡିଡେଟ୍ସ ବା ବିପିଏମ୍ ପୋଷ୍ଟରେ ଯେଉଁମାନେ ବି ଆବେଦନ କରୁଛନ୍ତି, ଯଦି ସେମାନେ ସିଲେକ୍ଟ ହୋଇଗଲେ, ତେବେ ସେମାନଙ୍କୁ ସାଲାରୀ 25,170 ପର୍ ମନ୍ଥ ମିଳିବ। ଏବଂ ଯୋଗାଣ ସହାୟକରେ ଯେଉଁମାନେ ବି ଆବେଦନ କରୁଛନ୍ତି, ସେମାନଙ୍କର ସାଲାରୀ ରହିଯାଉଛି 20,972 ଟଙ୍କା ପର୍ ମନ୍ଥ, ଅର୍ଥାତ୍ ମାସକୁ ସାଲାରୀ ଏତିକି ଆପଣମାନଙ୍କର ରହିଯାଉଛି। ମେଡ଼ିକାଲ ଅଫିସର ଯିଏ ଆବେଦନ କରୁଛନ୍ତି, ତାଙ୍କର 60,881 ରହିଯାଉଛି ସାଲାରୀ। ସିଲେକ୍ସନ୍ ପ୍ରୋସେସ୍, ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ପ୍ରଥମେ ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହୋଇଥାଏ। ଦେନ୍ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ, ଅର୍ଥାତ୍ ଯେଉଁଟାକୁ ଆପଣମାନେ ପ୍ରାକ୍ଟିକାଲ କହୁଛନ୍ତି, ପ୍ରାକ୍ଟିକାଲ ଟେଷ୍ଟ ହୋଇଥାଏ। ଦେନ୍ ଭାଇବା ପଚରା ଯାଇଥାଏ 40 ମାର୍କର। ଏହିପରି ଭାବରେ ଆପଣମାନଙ୍କର ପୋଷ୍ଟିଂ ହୋଇଥାଏ। ଆପ୍ଲିକେସନର ଫିସ୍ ଯଦି ଦେଖିବେ, ତ ଆପଣମାନେ ଯେଉଁ କାଟାଗୋରୀରୁ ବିଲଙ୍ଗସ୍ କରିଥାନ୍ତୁ ପଛେ, ତ ଆପଣମାନଙ୍କର ଏଠି ନୋ ଆପ୍ଲିକେସନ୍ ଫି ରହୁଛି, ଅର୍ଥାତ୍ ଏଇଟାକୁ ଆପଣମାନେ ମାଗଣାରେ ହିଁ ଆବେଦନ କରିପାରିବେ। ତ କିପରି କ'ଣ ଆବେଦନ କରିବେ, ମୁଁ ସମସ୍ତ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କଥା ଯଦି ଦେଖିବେ, ତ ଆପଣମାନଙ୍କର ଯଦି ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ଏବଂ certificate indicating the date of birth, two recent colour passport size photo ଏବଂ ୱାନ୍ ID proof. ତ ଆପଣମାନଙ୍କର ଯଦି ଭୋଟର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି କିମ୍ବା ପ୍ୟାନ୍ କାର୍ଡ଼ ଅଛି, ଏଇ ତିନିଟାଙ୍କ ମଧ୍ୟରୁ ଯଦି ଗୋଟିଏ ଆପଣମାନଙ୍କର ଅଛି, ତାହେଲେ ଆପଣମାନଙ୍କ ଏଇଟା ID proof ହେଇଯିବ। ଦେନ୍ ଆପଣମାନଙ୍କର ରହିଯାଉଛି resident certificate, then caste certificate। ଏତିକି ଯଦି ଆପଣମାନଙ୍କ ଡକୁମେଣ୍ଟ ରହିଯାଉଛି, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି ଦେଖିବେ, ଡେଟ୍ କଥା ଯଦି ଦେଖିବେ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଯାଉଛି ଆପଣମାନଙ୍କର। ତ ବର୍ତ୍ତମାନ ସମୟରେ ଆବେଦନ ଚାଲିଛି। ଆପ୍ଲାଏର ଫାଷ୍ଟିଂ, ଆପଣ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବେ, ତେବେ ବର୍ତ୍ତମାନ ସମୟରେ ଏଇଟା ଆପଣମାନଙ୍କର ଆପ୍ଲାଏ ଚାଲିଛି, ଅର୍ଥାତ୍ ଅଲରେଡ଼ି ଆପ୍ଲାଏ ହେଇସାରିଲେଣି। ତ ଆପଣମାନେ ଯଦି ଲାଷ୍ଟ ଡେଟ୍ କଥା ଯଦି ଦେଖିବେ, ଲାଷ୍ଟ ଡେଟ୍ ରହିଯାଉଛି 21/11/2024, ଅର୍ଥାତ୍ ନଭେମ୍ବର 21 ତାରିଖ ଦିନ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆଭେଲେବୁଲ୍ ହେବ ଯେତେବେଳେ ବି ଆପଣମାନଙ୍କର ଲାଷ୍ଟ ଡେଟ୍ ସରିଯିବ। ତାପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ଏକ୍ଜାମ୍ର ଡେଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଆନାଉନ୍ସ କରିଦେବି। ଓକେ, ଓଡ଼ିଶା ବ୍ଲକ୍ ଲେବୁଲ୍ ଇମ୍ପୋର୍ଟାଣ୍ଟ ନୋଟ୍ସ ତ ଆପଣମାନେ ଟିକେ ଦେଖିଦେବେ। ତ how to apply ମଧ୍ୟ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଯଦି ଦେଖିବେ କେଉଁ କାଟାଗୋରୀ, ଅର୍ଥାତ୍ କେଉଁ ପୋଷ୍ଟରୁ କେତେ କ'ଣ ପୋଷ୍ଟ ବା କେତେ କ'ଣ ଭାକାନ୍ସି ଯଦି ଦେଖିବେ, ତେବେ ଆପଣମାନଙ୍କର ଯେଉଁ ତିନି ପ୍ରକାର ପୋଷ୍ଟ ରହିଛି, ସେ ତିନି ପ୍ରକାର ପୋଷ୍ଟରୁ ଆପଣମାନଙ୍କର ଟୋଟାଲି ତିନୋଟି ପୋଷ୍ଟ ଭାକାନ୍ସି ଅଛି ବା ତିନିଟା ସିଟ୍ ଭାକାନ୍ସି ଅଛି। ଯଦି ଆପଣମାନେ ଦେଖିବେ, ବିପିଏମ୍ ଅର୍ଥାତ୍ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜରରେ ଆପଣମାନଙ୍କର ଗୋଟିଏ ପୋଷ୍ଟ ଏବଂ ଯୋଗାଣ ସହାୟକରେ ଆପଣମାନଙ୍କର ଗୋଟିଏ ପୋଷ୍ଟ ଏବଂ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ଆପଣମାନଙ୍କର ଗୋଟିଏ ପୋଷ୍ଟ। ଏହିପରି ଭାବରେ ତିନୋଟି ପୋଷ୍ଟ ଆପଣମାନଙ୍କର ଭାକାନ୍ସି ରହୁଛି। ଆପ୍ଲାଏର ଲିଙ୍କ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ here ପାଖରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। କିମ୍ବା ଯଦି ବି ଆପଣମାନେ ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିବା ସହିତ ଆପଣ ଏହାର ନୋଟିଫିକେସନ୍ର ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ଓକେ, ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ୟାକୁ କିପରି ଭାବରେ ଆବେଦନ କରିବେ ତାର ଇନଫର୍ମେସନ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ତା ପାଇଁ ନେଇକି ଏକ ଭିଡ଼ିଓ ବନେଇଦେବି କିପରି ଭାବରେ ଆପଣମାନେ ଏଇଟାକୁ ଆବେଦନ କରିପାରିବେ।